ବଡ଼ ପରିତାପର ବିଷୟ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବର୍ତ୍ତମାନ ଲକଡାଉନ ସମୟରେ ଏବଂ ଚାରିଆଡ଼େ ଲକଡାଉନ ଚାଲିଛି, କରୋନା ଚାଲିଛି, ସେ ସମୟରେ ଗୋହତ୍ୟା ବି ଚାଲିଛି। ଏ ଭାରତ ବର୍ଷରେ ଏହିପରି ଯଦି ଗୋହତ୍ୟା ଚାଲେ, ଏ ଦେଶ ଆଉ ରହିବ ତ? ଦେଖନ୍ତୁ, ଶହ ଶହ ଟନ୍ର ଗୋମାଂସ ବର୍ତ୍ତମାନ ଏଠି ରାସ୍ତାରେ ବଜରଙ୍ଗ ଦଳର ପିଲାମାନେ ଜବତ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏ ଭାରତ ବର୍ଷରେ ଯଦି ଏହିପରି ଭାବରେ ଗୋହତ୍ୟା ଚାଲେ, ଏ ଦେଶ ଆଉ ରହିବନି। ମୁଁ ଏଠି ପଚାରିବାକୁ ଚାହେଁ, କାହାର ପ୍ରରୋଚନାରେ ଫୁଡ ଲାଇସେନ୍ସ ନେଇକିରି ଗୋମାଂସ ଚାଲାଣ ହେଉଛି? ଏଠି ସମସ୍ତଙ୍କର ହାତ ଅଛି। ଏଠି ପ୍ରଶାସନର ହାତ ଅଛି, ଏଠି ପୁଲିସର ହାତ ଅଛି, ଏଠି ରାଜନେତାମାନଙ୍କର ମଧ୍ୟ ହାତ ଅଛି। ଏପରି ଗୋମାଂସ ଚାଲାଣ ଚାଲିଛି ବର୍ତ୍ତମାନ। ଚିନ୍ତା କରନ୍ତୁ, କି ପ୍ରକାର ଭୟଙ୍କର ପରିସ୍ଥିତି ଦେଇକରି ବର୍ତ୍ତମାନ ଗତି କରୁଛି ଦେଶ, କି ପ୍ରକାର ଭୟଙ୍କର ପରିସ୍ଥିତି ଦେଇକରି ଏ ଦେଶ ଗତି କରୁଛି, ଆପଣମାନେ ଚିନ୍ତା କରନ୍ତୁ। ଯଦି ଏହିପରି ଭାବରେ ଗୋହତ୍ୟା ଚାଲେ, ତେବେ ବଜରଙ୍ଗ ଦଳ, ଏ ହିନ୍ଦୁ ସମାଜ କେବେ ହେଲେ ସହିବ ନାହିଁ। ତେଣୁ ଆମେ ଚେତେଇ ଦେବାକୁ ଚାହୁଁ ଯେ ଭାରତ ବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ସେ ଯାହା ବି ହେଇନାଉ କାହିଁକି, ଯାହା ବି ହଉନା କାହିଁକି, ଯେପରି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଗୋହତ୍ୟା ବନ୍ଦ କରିଛନ୍ତି, ସେହିପରି ଭାବରେ ସାରା ଭାରତ ବର୍ଷରେ ବନ୍ଦ ହେବା ଦରକାର। ପଶ୍ଚିମବଙ୍ଗରେ ଗୋହତ୍ୟା ହେଇକରି ତାମିଲନାଡୁକୁ ଚାଲାଣ ହେଉଛି ଏବଂ ଏଠି ଓଡ଼ିଶାର ସମସ୍ତ ବାଟର ଯେତେ ଟୋଲ ଗେଟ୍ର ଅଧିକାରୀମାନେ ଅଛନ୍ତି କି ପୋଲିସ ମାନେ ଅଛନ୍ତି, ସମସ୍ତଙ୍କର ହାତ ନଥାଇକିରି କିପରି ଫୁଡ ଲାଇସେନ୍ସରେ ଗୋମାଂସ ଚାଲାଣ ହେଉଛି, ତାହା ଆପଣମାନେ ଚିନ୍ତା କରନ୍ତୁ।